ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ବହୁତ ହି ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ପନିରର ତରକାରୀ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟରେ ବି ଭୁଲନ୍ତୁନି। ଏହି ଆଇଟମ୍ଟି ବହୁତ ହି ଟେଷ୍ଟି ଆଉ ହେଲ୍ଦି। ଆକୁ ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା ଘରେ ଇଜିଲି। ତ ସବୁ step by step process follow କରି ଆପଣ ଇଜିଲି ଏ ପନିରକୁ, ପାଲକ ପନିରକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ପାଣି ଭଲସେ ଗରମ ହେଇଯାଇଛି ଆଉ ପାଳଙ୍ଗ ଶାଗକୁ ଭଲସେ ବାଛିକି ଧୋଇକି ତାକୁ ଏ ଗରମ ପାଣିରେ ପକାଇକି 3-4 ମିନିଟ୍ ଯାଏଁ ଫୁଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏଇଠି ପାଳଙ୍ଗ ଭଲସେ ଫୁଟିଗଲାଣି, ତ ତାକୁ ଏବେ ପୁରା ଥଣ୍ଡା ଆଇସ୍ କୋଲ୍ଡ ପାଣିକୁ କାଢ଼ି ନେବା। ଏଇଭଳିଆ କରିବା ଦ୍ୱାରା ପାଳଙ୍ଗର କଲର୍ ଭଲ ମେଣ୍ଟେନ୍ ରହିଥାଏ। ଆପଣ ଚାହିଁଲେ ପାଣିରେ କିଛି ବରଫକୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ପୁରା ଥଣ୍ଡା ପାଣି ନେଇଛି। ତ ଥଣ୍ଡା ପାଣିରେ ସବୁତକ ପାଳଙ୍ଗକୁ ପକାଇଦେବା। ଏଇ ପ୍ରୋସେସ୍ କରିବା ଦ୍ୱାରା ପାଳଙ୍ଗର କଲର୍ ଭଲ ଡାର୍କ ରହିଥାଏ। ତ ଏଇଭଳିଆ ପ୍ରୋସେସ୍କୁ ଆପଣ ନିଶ୍ଚୟ ଫଲୋ କରିବେ, ତ ପାଳଙ୍ଗର କଲର୍ ଭଲ ମେଣ୍ଟେନ୍ ରହିବ। ତ ପାଳଙ୍ଗକୁ ଏବେ ସବୁ ଥଣ୍ଡା ପାଣିରେ ପକାଇଦେଲେ, ପୁରା ଭଲସେ ଥଣ୍ଡା କରିନେବା। ତାପରେ ଆର ଗୋଟେ ପ୍ୟୁରି ବନେଇ ନେବା। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଳଙ୍ଗକୁ ପକାଇଦେବା। ଏଥିରେ ଆଉ ଏକ୍ସଟ୍ରା କିଛି ପାଣି ଆଡ଼୍ କରିବା ଦରକାର ନାହିଁ। ଆକୁ ଏବେ ବାଟିକି ଆର ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେବା। ତ ଏଇଭଳିଆ କଲେ ଆପଣ ଦେଖିବେ ପୁରା ରେଷ୍ଟୁରାଣ୍ଟ ଭଳିଆ ପାଳଙ୍ଗର କଲର୍ ଆସିବ ଭଲ। ଏଠି ଦେଖନ୍ତୁ, ବାଟିଲା ପରେ ପାଳଙ୍ଗର କଲର୍ କେତେ ଡାର୍କ ରହିଛି। ତ ମୁଁ ଦେଖେଇଥିବା ପ୍ରୋସେସ୍ ଆପଣ ଫଲୋ କଲେ ପାଳଙ୍ଗର କଲର୍ ଏମିତିଆ ରହିବ। ନହେଲେ ଡାଇରେକ୍ଟ ଯଦି ତାକୁ ରାନ୍ଧି ନେବେ ତ ତା କଲର୍ ଭଲ ଆସିବନି ଆଉ ସେଇଟା ଡାର୍କ ହେଇଯିବ। ତ ଏବେ କରେଇରେ ଅଳ୍ପ ତେଲ ଆଡ଼୍ କରିଦେଲେ, ପାଖାପାଖି 1 ଟେବୁଲ୍ ସ୍ପୁନ୍ ତେଲ ଆଉ 1 ଟି ସ୍ପୁନ୍ ଘିଅକୁ ଆଡ଼୍ କରିଦେଲେ। ଆପଣ ଏଠି ବଟରକୁ ବି ୟୁଜ୍ କରିପାରିବେ। ଘିଅ ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଏଥିରେ ଏବେ 2ଟା ତେଜପତ୍ର ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ପକାଇଦେବା। ଏସବୁକୁ ଏବେ ମିକ୍ସ କରି କିଛି ସେକେଣ୍ଡ ପାଇଁ ଭାଜି ନେବା। ମୁଁ ଏଇଭଳିଆ ବହୁତ ଗୁଡ଼ିଏ ଟେଷ୍ଟି ଆଉ ହେଲ୍ଦି ରେସିପି ଆଗରୁ ବି ସେୟାର କରିଛି, ଆପଣ ଚାହିଁଲେ ସେଗୁଡ଼ିକୁ ଆମ ଚ୍ୟାନେଲରେ ଦେଖିପାରିବେ। ଏବେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜି ନେବା। ପିଆଜର ପୁରା ର ସ୍ମେଲ୍ ଯିବା ପରେ ହିଁ ସେଇଥିରେ ବାକିତକ ମସଲାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଭଳିଆ ପିଆଜ ଭଲସେ ଭାଜି ହେବା ଦରକାର, ତାପରେ ହିଁ ସେଇଥିରେ ମସଲା ଆଡ଼୍ କରିବେ। ଏ ରେସିପି ପ୍ରସ୍ତୁତ କରିବା ପାଇଁ ଆମେ ବହୁତ ହି କମ୍ ତେଲ ବା ଘିଅ ୟୁଜ୍ କରୁଛେ। ଏଇଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇଦେଲେ। ୟାକୁ ବି ଭଲସେ କଷି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ଘିଅ ବା ବଟର୍ ଅଏଲ୍ରେ ମିକ୍ସ କରି ଯେକୌଣସି ମସଲା କଷିଲେ ତା'ର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ଏଇଥିରେ ଆମେ ଗୋଟେ ଟମାଟୋକୁ ପକାଇଦେଲେ। ଟମାଟୋକୁ ବି ଭଲସେ ମସଲା ସହିତ କଷି ନେବା। ଆକୁ ଏବେ କଭର୍ କରି କଷିବା, ଯେମିତିକି ଟମାଟୋ ପୁରା ସଫ୍ଟ ହେଇଯିବ। ଆପଣ ଟମାଟୋ ପ୍ୟୁରିକୁ ବି ୟୁଜ୍ କରିପାରିବେ। ଏଇଠି ଟମାଟୋ ଭଲସେ ମିକ୍ସ ହେଇଗଲାଣି ମସଲା ସହିତ। ତ ମସଲା ଏବେ ପୁରା ରେଡ଼ି ଅଛି। ଏଇଥିରେ ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେଲି, 1 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇଦେବା ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ମସଲା ନ ପୋଡ଼ିବା ପାଇଁ ଅଳ୍ପ ପାଣି ପକାଇଦେଲେ। ଏବେ ମସଲାକୁ ଆଉ 1 ମିନିଟ୍ କଷି ନେବା। ଏବେ ଏଇଥିରେ ପାଖାପାଖି 1 ଟିସ୍ପୁନ୍ କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଛି, ତାକୁ ଏବେ ଗୁଣ୍ଡ କରିକି ଏଥିରେ ପକାଇବା। କସୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତ ମୁଁ ନିଶ୍ଚୟ ରେକମେଣ୍ଡ କରିବି, କସୁରୀ ମେଥିକୁ ଆପଣ ନିଶ୍ଚୟ ଆଡ଼୍ କରିବେ। ଏବେ ଏଥିରେ ହାଫ୍ କପ୍ କଟା ପାଳଙ୍ଗକୁ ପକାଇଦେବା। ଆପଣ ଚାହିଁଲେ କେବଳ ପାଳଙ୍ଗ ପ୍ୟୁରିରେ ପାଳଙ୍ଗ ପନିରକୁ ପ୍ରସ୍ତୁତ କରିପାରିବେ। ମୋ ଫ୍ୟାମିଲିରେ ଏମିତି ଅଳ୍ପ କଟା ପାଳଙ୍ଗକୁ ପସନ୍ଦ କରନ୍ତି, ତ ମୁଁ ସେଇଥିପାଇଁ ଅଳ୍ପ କିଛି କଟା ପାଳଙ୍ଗକୁ ଏଠି ୟୁଜ୍ କରିଛି। ଆକୁ ଏବେ 2-3 ମିନିଟ୍ ମସଲା ସହିତ ଭଲସେ କଷି ନେବା। ୟା ଆଗରୁ ମୁଁ ପାଳଙ୍ଗ ମଟରର ଟେଷ୍ଟି ରେସିପି ସେୟାର କରିଛି, ଆପଣ ଚାହିଁଲେ ତାକୁ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇଭଳିଆ ରେସିପି ଗୁଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଏଇଥିରେ ଏବେ ସବୁତକ ପନିର କ୍ୟୁବ୍ସକୁ ଆଡ଼୍ କରିଦେବା। ପନିର କ୍ୟୁବ୍ସକୁ ଟିକେ ବଡ଼ ହିଁ ରଖିବେ, ତ ସେଇଟା ଖାଇବା ପାଇଁ ଭଲ ଲାଗିଥାଏ ଆଉ ଦେଖା ବି ଭଲ ଯାଇଥାଏ। ତ ମସଲା ସହିତ ଏବେ ପନିରକୁ ଆଉ 5 ମିନିଟ୍ ଭଲସେ କଷି ନେବା। ଏଠି ଏବେ ଲୁଣ ଟୋଟାଲି ଆଡ଼୍ କରିବେନି, ଲୁଣ ପୁରା ଲାଷ୍ଟରେ ଆଡ଼୍ କରିବା। ତ ମସଲା ସହିତ ପନିରକୁ ଏବେ କଷି ନେବା। ଫ୍ଲେମ୍ ଏଠି ଲୋ ହିଁ ରଖିବେ। ଏଠି ପନିର ଭଲସେ କଷି ହେଇଗଲାଣି। ତ ଏବେ ସେଇଥିରେ ବଟା ହେଇଥିବା ପାଳଙ୍ଗ ପ୍ୟୁରିକୁ ଆଡ଼୍ କରିଦେଲେ। ଏବେ ପାଳଙ୍ଗ ପ୍ୟୁରିକୁ ମସଲା ସହିତ ଆଉ ପନିର ସହିତ ଭଲସେ ମିକ୍ସ କରିନେବା। ଏବେ ଟୋଟାଲି କଭର୍ କରିବେନି, ବିନା କଭରରେ ଆକୁ ଘାଣ୍ଟି ନେଉଥିବେ। ଏଠି ଦେଖନ୍ତୁ କେମିତିଆ ବବଲ୍ସ ଫର୍ମେସନ୍ ହେଉଛି। ତ ଏଇ ବବଲ୍ସ ଗୁଡ଼ିକ ଫାଟିଥାଏ, ତ ସେଇଥିପାଇଁ ଆପଣ କଣ୍ଟିନ୍ୟୁଅସଲି କିଛି ମିନିଟ୍ ଯାଏଁ ଆକୁ ଭଲସେ ଘାଣ୍ଟି ନିଅନ୍ତୁ। ଏଇଭଳିଆ କରିବା ଦ୍ୱାରା ପାଳଙ୍ଗ ବି ଭଲସେ ମସଲା ସହିତ ମିକ୍ସ ହେଇଯିବ ଆଉ ତା'ର ଯାହା ବି କଞ୍ଚା ସ୍ମେଲ୍ ଥାଏ, ର ସ୍ମେଲ୍ ଥାଏ, ସେଗୁଡ଼ିକ ଚାଲିଯିବ। ତ ବବଲ୍ସ ପୁରା କମିବା ଯାଏଁ ଏଠି ପାଳଙ୍ଗକୁ ଭଲସେ ଘାଣ୍ଟି ନେଲେ। ଏବେ ସେଇଥିରେ ଆଉ ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ପକାଇ ସେ ପାଣିକୁ ପକାଇଦେବା କରେଇରେ। ଆକୁ ଏବେ ଆଉ 2 ମିନିଟ୍ ଭଲସେ ବିନା କଭର୍ କରି ଘାଣ୍ଟି ନେବା। ତ ଯେବେ ବି ଆପଣ ପାଳଙ୍ଗ ପନିର ତିଆରି କରିବେ, ପାଳଙ୍ଗକୁ ବିନା କଭର୍ କରିକି ହିଁ କରିବେ। ଯଦି କଭର୍ କରି ତା କରନ୍ତି ତ ତା କଲର୍ ଭଲ ଆସିବନି, ସେଇଟା ବହୁତ ଡାର୍କ ହେଇଯିବ। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍ ଆଣିବା ପାଇଁ ଆପଣ ମୁଁ ଦେଖେଇଥିବା ସବୁ ଷ୍ଟେପ୍କୁ ଫଲୋ କରନ୍ତୁ। ଏବେ ଲାଷ୍ଟରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ଅଳ୍ପ କିଛି ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ଆର ଟେଷ୍ଟ ପୁରା ବାଲାନ୍ସ ରହିବ। ତ ଲୁଣକୁ ପୁରା ଲାଷ୍ଟ ଆଡ଼୍ କରିବା ଦ୍ୱାରା କଲର୍ ଭଲ ରହିବ। ଯଦି ଲୁଣ ଷ୍ଟାର୍ଟିଂରେ ପକାଇଦେବେ, ତା କଲର୍ ଡାର୍କ ହେଇଯିବ। ଲାଷ୍ଟରେ 1/4 ଟି ସ୍ପୁନ୍ ଗରମ ମସଲା ପକାଇ ଆକୁ ମିକ୍ସ କରିନେବା। ତ ଏଇଠି ଆମର ସୁଆଦିଆ ପାଳଙ୍ଗ ପନିର ପୁରା ରେଡ଼ି ହେଇଗଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଏଇ ପାଳଙ୍ଗ ପନିରକୁ ଆପଣ ରାଇସ୍, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣ ମୁଁ ଦେଖେଇଥିବା ପ୍ରୋସେସ୍ ଫଲୋ କରି ଏଇ ରେସିପିଟିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ କରି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଏଇଠି ଶେଷ କରୁଛି ଭିଡ଼ିଓଟିକୁ। ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ଟେଷ୍ଟି ଆଉ ହେଲ୍ଦି ରେସିପି ଭିଡ଼ିଓରେ।